ବୁଢ଼ୀ ମାକୁ ଲୁଟିଛି ନାତି, ନେଇଯାଇଛି ମଙ୍ଗଳସୂତ୍ର ସହ ସୁନାହାର। ବୁଢ଼ୀ ମାର କୋହ, ମୋ ମଙ୍ଗଳସୂତ୍ର ଫେରେଇ ଦେ ନାତି। ବିଶ୍ୱାସରେ ବିଷ ଦେଇଛି କରିତକର୍ମା କେୟାରଟେକର, ଯାହାକୁ ନାତି ବୋଲି କହୁଥିଲେ ଜେଜେମା। ଘରର କେୟାରଟେକର ରଖୁଥିଲେ ସାବଧାନ ହୋଇଯାଆନ୍ତୁ ବି ଆପଣ, କାରଣ ଏମିତି ନାତି ନାତି ଖେଳି କେତେବେଳେ ଚିତା କାଟିଦେବେ ଜାଣିପାରିବେନି ଆପଣ। ବିଶ୍ୱାସରେ ବିଷ ଦେଇଛି କେୟାରଟେକର। ଶତାୟୁ ବୃଦ୍ଧ ବୃଦ୍ଧାଙ୍କ ଘରୁ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛି। ଅଭିଯୋଗ ପରେ କରିତକର୍ମାଙ୍କୁ ବାନ୍ଧିଛି ପୋଲିସ। ଖଣ୍ଡଗିରି ଥାନା ଅନ୍ତର୍ଗତ କୃଷ୍ଣା ଗାର୍ଡେନ ପ୍ଲଟ ନମ୍ବରରେ ଥିବା ଡୁପ୍ଲେକ୍ସ ସୁଜାତା ମହାନ୍ତି, 82 ବର୍ଷିୟା ସୁଜାତା ନିଜ 110 ବର୍ଷ ଶ୍ୱଶୁରଙ୍କ ସହ ଘରେ ରୁହନ୍ତି। ଆଉ ସ୍ୱାମୀ ଗୋପାଳ କୃଷ୍ଣ କିଛିଦିନ ତଳେ ଆରପାରିକୁ ଚାଲିଯାଇଛନ୍ତି। ତେବେ ପୁଅମାନେ ବାହାରେ ରହୁଥିବାରୁ ତାପସ ନାୟକ ଓର୍ଫ ଶୋଭନ ନାମକ କରିତକର୍ମା ନାତିକୁ ସ୍ନେହ କରି ଘରେ କେୟାରଟେକର ଭାବେ ରଖିଥିଲେ। ଆଉ ବିଶ୍ୱାସରେ ବିଷ ଦେଇ ଦେଇଛି ଏବେ ତାପସ। 2022 ମସିହାରେ ଘରେ ଥିବା 35 ଗ୍ରାମର ସୁନା ଚେନ୍ ଆଉ କାନଫୁଲ ନେଇ ଚାଲିଯାଇଥିଲା। ନଭେମ୍ବର ମାସ 2 ତାରିଖରେ ଅଳଙ୍କାର ଖୋଜି ନ ପାଇବାରୁ ଖଣ୍ଡଗିରି ଥାନା ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା। ଆଉ ଶେଷରେ ଅଭିଯୁକ୍ତକୁ କେସ୍ ନମ୍ବର 489/2023ରେ ଗିରଫ କରାଯିବା ସହ ତାଠାରୁ ଚୋରି ହୋଇଥିବା ସମସ୍ତ ଅଳଙ୍କାର ବି ଜବତ ହୋଇଛି।
ଘରେ ମୁଁ ଏକା, ଶ୍ୱଶୁର ମୋର 110 ବର୍ଷ ବୟସ। ସେ ମୋ ପାଖରେ 2 ମାସ ରହିଲେ, ମୋ ସାନ ଦିଅରଙ୍କ ପାଖରେ 2 ମାସ ରହନ୍ତି, ମଝିଆ ଦିଅରଙ୍କ ପାଖରେ 2 ମାସ ରୁହନ୍ତି। ସେ ଯେଉଁ ସମୟରେ ମୋ ପାଖରେ 2 ମାସ ରୁହନ୍ତି, ସେତିକିବେଳେ ତାପସ ମୋ ପାଖରେ ରୁହେ ତାଙ୍କର କେୟାର ନେବା ପାଇଁ। ମୁଁ ମୋର ଅନ୍ୟ ଗହଣା ସବୁ ବ୍ୟାଙ୍କରେ ରହିଲା, କିନ୍ତୁ ଗୋଟିଏ ଚେନ୍ ଏଇଠି ରଖିଥାଏ। ଆଜି କାହାର ଏକୋଇଶା ହେଲା, ଗଲି ଟିକେ କାନରେ ପିନ୍ଧିଲି କି ବେକରେ ପିନ୍ଧିଲି, ଗଲି। ତାପରେ ସିଆଡ଼ୁ ଆଇଲେ ମୁଁ ଦେଇକି ଥୋଇଦିଏ ମୋ ବାକ୍ସରେ। ଦିନେ ଆବଶ୍ୟକ ପଡ଼ିଲା, ମନେ ପଡ଼ିଲା ଗୋଟେ ଯିବା ପାଇଁ, ମୁଁ ଖୋଜିଲା ବେଳକୁ ନାହିଁ। ତେଣୁ
ମାଉସୀ, ତାପସଟା କେମିତିଆ ପିଲା ଥିଲା?
ଭଲ ପିଲାଟିଏ ଥିଲା। ମୁଁ ତାକୁ ମାନେ ଇଏ ବୋଧେ ତା ମୁଁ ଯାହା ଭାବୁଛି ଏ ଜୀବନର ତାର ଫାଷ୍ଟ ଚୋରି ବୋଧେ, ଲୋଭଗ୍ରସ୍ତ ହେଇ ବୋଧେ ଚୋରି।
ଜଣେ 80 ବର୍ଷିୟା ବୃଦ୍ଧା ଥାନାରେ କାନ୍ଦି କାନ୍ଦି ଅଭିଯୋଗ କରିବା ପରେ ଥାନାଧିକାରୀ ଘଟଣାକୁ ବେଶ ଗୁରୁତର ଭାବେ ନେଇଥିଲେ। ନିଜେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରି କାର୍ପଟଦାର ପାଖେ ପହଞ୍ଚିଥିଲେ। ତେବେ ଖଣ୍ଡଗିରି ପୋଲିସର କାର୍ଯ୍ୟଦକ୍ଷତାକୁ ନିଜେ ପ୍ରଶଂସା କରିଛନ୍ତି ଅଭିଯୋଗକାରିଣୀ। କେୟାରଟେକର ହାତରେ ସର୍ବସ୍ୱ ଟେକି ଦେଇ ପିଲାମାନେ ବିଦେଶରେ ମୌଜ କରୁଥିବା ବେଳେ ଏଠି ଅସୁରକ୍ଷିତ ହୋଇପଡ଼ିଥିଲେ ବୁଢ଼ୀ ମା ଆଉ ତା ସହିତ ବୁଢ଼ା ଜେଜେବାପା। ତେବେ ତାହା ବି ଗୋଟେ ବିଡ଼ମ୍ବନାର ବିଷୟ ଯେ ଏଠାରେ କିଭଳି ରହୁଛି ମାନସିକତା। ଆଉ ଏଠି ଯେତେବେଳେ ଗୋଟିଏ ପର ପିଲା ଆସି ଚଳୁଛି, ସେତେବେଳେ ସେ କ'ଣ ବା ନିଜର ଭାବି ସ୍ନେହ ଦେବ। ତେଣୁ କେୟାରଟେକର ରଖିବା ବେଳେ ଆପଣ ବି ସାବଧାନ ହୋଇଯାଆନ୍ତୁ ଏବଂ ସଜାଗ ରୁହନ୍ତୁ ବୋଲି କହିଛନ୍ତି ପୋଲିସ।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ ବୃଦ୍ଧାଙ୍କ ଘରେ 2021 ମସିହାରେ ଜଣେ ତାପସ ନାୟକ ଓରଫ ଶୋଭନ, ଯାହାଙ୍କର ଘର ଢେଙ୍କାନାଳ, ସିଏ ତାଙ୍କ ଘରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କୌଣସି କାରଣବଶତରୁ ସେ 22 ମସିହାରେ ପଳେଇଥିଲେ। ପୁଣି ହଠାତ୍ କମ୍ପ୍ଲେନାଣ୍ଟକୁ ବା ଅଭିଯୋଗକାରିଣୀକୁ ନ ଜଣାଇ ସେ ଗତ ଜୁଲାଇ ମାସରେ ତାଙ୍କ ଘରେ ଆସିକି ପହଞ୍ଚିଥିଲେ ଏବଂ ନର୍ମାଲି ଆଗରୁ ଯେମିତି ଆଜ୍ ୟୁଜୁଆଲ୍ କାମ କରୁଥିଲେ, କାମ କଲେ। ଏବଂ ଯେହେତୁ ଏମାନେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି, ବହୁତ ଏଜ୍ ହେଲାଣି, ସେମାନଙ୍କୁ ରିକ୍ୱାରମେଣ୍ଟ ଥିଲା କିଏ ତାଙ୍କ ପାଖରେ କାମ କରୁ। ଯେହେତୁ ଏ ଶୋଭନକୁ ଏମାନେ ଆଗରୁ ଜାଣିଥିଲେ, ତେଣୁ ଏମାନେ ଆଉ କିଛି ନ ଭାବି ତାର ଶୋଭନର ଯେଉଁ ମାନସିକତା ଥିଲା, କାହିଁକି ସେ ହଠାତ୍ ଆସିଲା ଏକଥା ସେ ନ ଭାବି ତାଙ୍କୁ ଘରେ କାମ କରିବା ପାଇଁ ଆଲାଉ କରିଥିଲେ। ଏବଂ ବୃଦ୍ଧାଙ୍କର ସୁଯୋଗ ନେଇ ସେ ପୁଣି ଅଗଷ୍ଟ ମାସରେ ଘରୁ ପଳେଇଥିଲେ। ସେହି ସମୟରେ ଇଏ ଦୁଇ ଜଣ ବୃଦ୍ଧ ଆମର ଯିଏ ଅଛନ୍ତି, ସୁଜାତା ମହାନ୍ତି ଅଛନ୍ତି, ତାଙ୍କ ହଜବାଣ୍ଡ ଅଛନ୍ତି ଗୋପାଳ କୃଷ୍ଣ ମହାନ୍ତି, ଯିଏ 100+ ଇୟର୍ସ, ସେ କିଛି ସସ୍ପେକ୍ଟ କରିନଥିଲେ। ଆସିଥିଲା ତ ପୁଣି ପଳେଇଲା, କାମ ହେଲା ପଳେଇଥିବ। କିନ୍ତୁ ପରେ ଯେତେବେଳେ 1 ତାରିଖ, ଏଇ ନଭେମ୍ବର 1 ତାରିଖରେ କୌଣସି କାରଣରୁ ସେ ଖୋଜିଛନ୍ତି, ସେ ଯେଉଁ ବକ୍ସରେ ରଖିଥିଲେ ତାଙ୍କର ସୁନା ଗହଣା, ତାଙ୍କର ବାହା ହେଇଥିବା ବେଳେ ସମୟରେ ସେ ଆଣିଥିଲେ, ତାପରେ ସେଗୁଡ଼ା ନିଶ୍ଚିତ ତାଙ୍କର ଗୋଟେ ଇମୋସନ୍ ଜାରି ତା ଭିତରେ ଥିଲା। ତେଣୁ ସେ ଯେତେବେଳେ ମଝିରେ ଖୋଜିଛନ୍ତି, ଦେଖିଛନ୍ତି ତାଙ୍କ ସୁନା ଗହଣା ଟିକେ ଦେଖିବେ ବୋଲିକି, କିନ୍ତୁ ସେ ବକ୍ସରେ ପାଇଲେ ନାହିଁ। ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲିକି ଗୋଟେ ବା ପ୍ରମିଜ୍ କଲୁ ଏବଂ ଇମିଡ଼ିଏଟଲି ତାର ସେ ଯେଉଁ ଶୋଭନର ଲୋକେସନ୍ ଆମେ ନେଲୁ। ଶୋଭନର ଲୋକେସନ୍ ନେଲା ବେଳକୁ ଆମେ ବିଭିନ୍ନ ତାଙ୍କ ଘରେ ବି ରେଡ଼୍ ମାରିଲୁ, ଘରେ ବି ସେ ନଥିଲେ। ପୁଣି ତାଙ୍କୁ ତାଙ୍କର ମୁଭମେଣ୍ଟ ପ୍ରତି ଆମେ ଦେଖିଲୁ। ସେ ଫୋନ୍ରେ ବି ତାଙ୍କ ସାଙ୍ଗରେ ଯେତେବେଳେ ଆମେ କଥା ହେଲୁ, ସେ ଯେତେବେଳେ ଇନିସିଆଲି ଆମକୁ କହିଦେଲେ ଯେ ମୁଁ ଏଇଠି ଅଛି, କିନ୍ତୁ ସେ ସେଠି ନଥିଲେ। ଆମକୁ ତା ସସ୍ପେକ୍ଟ ବଢ଼ିଗଲା ଏବଂ ଆମେ ଫାଇନାଲି ତାଙ୍କୁ ଗତକାଲି ଆପ୍ରିହେଣ୍ଡ କରିପାରିଲୁ। ଏବଂ ଯାହା ହଉ, ସମସ୍ତ ସୁନା ଗହଣା ଚୋରି କରି ନେଇଥିବା, ସେ ଯେଉଁ ଆସିଥିଲା ଅଗଷ୍ଟ ମାସରେ ପଳେଇଥିଲା, ଏ କମ୍ପ୍ଲେନାଣ୍ଟଙ୍କର ଅଜଣାତରେ ସେ ନେଇକି ସବୁ ପଳେଇଥିଲା, ଯାହାର ଗୋଟିଏ ଗୋଲ୍ଡ ଚେନ୍ ଯାହାର ୱେଟ୍ ମାନେ 24.1 ଗ୍ରାମ ଥିଲା ଏବଂ ଆଉ ଚାରିହଳ ଗୋଲ୍ଡ ଇୟରିଂ ଥିଲା ଯାହାର ୱେଟ୍ ପ୍ରାୟ 10.25 ଗ୍ରାମ ଥିଲା। ଟୋଟାଲ ଆରାଉଣ୍ଡ 35 ଗ୍ରାମର ଯେଉଁ ଗହଣା ଥିଲା, ତାଙ୍କର ପୁରୁଣା ଗହଣା, ତାଙ୍କର ଇମୋସନ୍ ଥିଲା ତା ଦେହରେ ଲାଗିକି, ସେଇଟାକୁ ଆମେ ଜବତ କରିପାରିଲୁ।
ତେବେ ମହିଳା ଜଣକ ସୁନା ଫେରି ପାଇଛନ୍ତି ସତ, ହେଲେ ଏଭଳି କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ମଣିଷ ଭିତରେ ଏବେ ବିଶ୍ୱାସ ତୁଟିବାରେ ଲାଗିଛି। ହେଲେ ଦୋଷ ଦବା ବି କାହାକୁ? କାରଣ ଏଠି ଯେତେବେଳେ ନିଜ ପିଲା ବିଦେଶ ଚାଲିଯାଆନ୍ତି, ସେଠି ବାପା ମା ଅସହାୟ ହୋଇ ଏମିତି ଅନ୍ୟକୁ ଆଶ୍ରା କରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।